ଗାଇଜ, ଏଇନା ବେଙ୍ଗ ଗୋଟେ ଯାଇ କୋଉଠି ଉଠିଲାଣି। ସେ ଯାଇଛି ଏଇ ପଟେ ଗୋଟେ ଯାଇଛି, ଯାଇକି ବ୍ୟାଗ୍ ଉପରେ ଚଢ଼ିଛି ନା। ଗାଇଜ, ଏଇଖୁଣା ଟିକେ ପଳେଇ ଆସିଲି ନଈକି। ପାଣି ବଢ଼ୁଛି, କାଲିଠୁ ପାଣି ବଢ଼ୁଛି। କେତେ ପାଣି ବଢ଼ୁଛି ଦେଖୁଛୁ ନା? Hey guys, good morning, welcome to my new vlog. ଆଜି ଖୁଣା ଟାଇମ୍ 8ଟା ବାଜିଛି। ଜଷ୍ଟ ଉଠିକି ଆସିଲି, ବ୍ରସ୍ ଧରିକି ବୁଲୁଛି ରାସ୍ତାରେ। ମୁଁ ଯାଇ ଜଲ୍ଦି ଜଲ୍ଦି ବ୍ରସ୍ କରିଦିଏ। ଆଉ ଗୋଟେ ଆଜି ସ୍କୁଲ ଛୁଟି ତାର। ବଢ଼ିଆ ପୁରା ସକାଳୁ ଉଠିକି ପାଣି ଲାଇଟ୍ ମାମଲି କଲାଣି। ବାକି କାଲି ପାଣି ବଢ଼ୁଥିଲା, କ'ଣ ହେଲା କେଜାଣି? ବେଶୀ ପାଣି ବଢ଼ିନି ବୋଧେ, ନଈରେ ଅଛି ପାଣି, ଗାଁକୁ ଆସିନି। ସେଠି କ'ଣ କରୁଛୁ କେନି କୋତରା ଇଆଡ଼େ? ହେଇ, ନଈ ପାଣି ସେଇଠି ବାହାରିବ। ପଳିଆ ସିଆଡ଼େ, କାଦୁଅଟା ପଳିଆ। ତୋର ନଈ ପାଣି ସହିତ କାମ କ'ଣ? ଗାଧେଇବୁ ଯାଉନି, ସେଇ ଯୋଉ ଗଡ଼ିଆଟାରେ ଯୋଉ ପାଣି ଅଛି ଗାଧେଇବୁ। ନଈ ପାଣିଟାରେ କେତେ ପାଣି ଆସିବନି? ପୁରା ମିଛି ପାଣି। ତୁ ପୁରା ବୁଡ଼ିକି ତୋ ଭଳିଆ 10ଟା ବୁଝିବେ। ଗାଇଜ, ଏଇଖୁଣା ଯାଉଛି ଚାଉଳ ନେଇକି ଆସିବି। କାଲି ଯାଇଥିଲି, ଫେରିକି ଆସିନି, ଆଜି ମେସିନ୍ ଠିକ୍ ହେଇଯାଇଛି। ନେଇଗଲି ଏବେ ବସ୍ତା ରବର, ଯାଇ ନେଇକି ପଳେଇ ଆସେ ଜଲ୍ଦି ଜଲ୍ଦି। କ'ଣ ଇହି ସେଇଟା ସେଇଠି ରହିବା ଜାଗା କ'ଣଟା କେନା? ତୁ ତ ଖାଲି ଗନ୍ଧଉଛୁ। ପକେଇ ଯା, ପକେଇ ଯା। ତମର ଆଣି ସାରିଲେଣି ଚାଉଳ? ତମର ପୁରା ଆଗୁଆ ଲୋକ ଗୁଡ଼ା ନା। 40 30 2 ମାସର ବା ହାଲକା ନେଉଛି। ତ ଏବେ ଚାଉଳ ନେଇ ଘରକୁ ପଳେଇ ଆସିଲି। ତତେ କଭରଟା କିଏ କହିଥିଲା ମାମଲତି କରିବାକୁ? କଭରଟାରେ ମାମଲତି କରିବାକୁ କିଏ କହିଥିଲା? ତୁ ଖେଳୁଥିଲୁ। ଯେନା ମୁଁ କଭରଟା ଖୋଲି ଦେଇଥିଲି ଏଇ 2 ଦିନ ହେଲାଣି, ତାକୁ ନଷ୍ଟ କରିଦେଇଛି ଏପଟେ ଟୋଟାଲି ଛେଚିକି। ତାକୁ କହ ଗୋଟେ ନୂଆଟେ ଦବ ଆଣିକି। ତତେ କହିଥିଲା କିଏ ମାମଲତି କରିବାକୁ?
ମୁଁ ଜାଣିନଥିଲି।
ତୁ ଏଇଠି ତ ଥୁଆ ହେଇଥିଲା, ଏଠି ମାମଲତି କାହିଁ କରିଥିଲୁ ବେ? ଜାଣିନଥିଲା। ଏ ଆମର ବଢ଼ିଆ କଭରଟା ଏଇଟା ମୁଁ ଖୋଲିଥିଲି, 2 ଦିନ ପାଇଁ ଖୋଲିଥିଲି, ରଖିଦେଇଥିଲି, ତାକୁ ଭାଙ୍ଗି ଦେଇଛି ପିଟିକି।
ବଡ଼ ବଡ଼ ବଡ଼
ସେ ପୁରୁଣା ଭାବିକି ତାକୁ ନଷ୍ଟ କରିଦେଇଛି। ଏ କଭରଟା ଆଉ ହବନି। ଭଲ କଭରଟା ଥିଲା ମୋର, ପୁରୁଣା ହେଇଯାଇଥିଲା, ଭଲ କଭରଟା ଥିଲା। ସବୁ ତ ନାଞ୍ଜଟା କଣ ଏମିତି ହେଇଯାଇଛି, ପୁରା ସିଧା କରିଦେଇଛୁ। ତୁ କୁଆଡ଼େ ଗଳି ଗଲି କନି ସିଆଡ଼େ? ନାଞ୍ଜଟା ପୁରା ସିଧା କରିଦେଇଛୁ। ଚଙ୍ଗୁ, ତୋ ଭାଇ କୁଆଡ଼େ ହେଲା ନା ତୋ ଭଉଣୀ କୁଆଡ଼େ ହେଲା? ମଙ୍ଗୁ।
ଚଙ୍ଗୁ ମଙ୍ଗୁ।
ତୋ ନାଞ୍ଜଟା ପୁରା ସିଧା କରିଦେଇଛି।
ନାକଟା କଣ କଳା ପଡ଼ିଗଲା ହେଲୋ?
ସେ କୋଉଠି କୋଉଠି ନ ଯାଇ ଘଷିଛି। ମୁଁ ଏଇଖୁଣା ଦୋକାନ ଯାଉଛି, ଖାଲି ଦୁଇଟା ଜିନିଷ ନେଇକି ପଳେଇ ଆସିବି। ଚାଲେ, ତୁ ଏତେ ଗୋଟେ ସାଇକେଲ ଶିଖିପାରିଲୁନି। ଚାଲ, ମୋତେ ଟିକେ ଦିଅ ମସୁର ଯାଇ 250 ଆଉ ସୋୟାବିନ୍ 30 ଟଙ୍କା ଖଣ୍ଡେ ଦେଇଦେବ। ତୁ କ'ଣ ନେବୁ କି? ତୁ ପାଣି ଏକ ଦିନ ପାଣି ପିଇବୁ। ତୁ ଘରେ ପାଣି ପିଇ ପାରୁନୁ, କିଣା ପାଣି ପିଇବୁ ଏମିତି। ତୁ ଗୋଟେ ଥଣ୍ଡା ପିଇଦେ। ଥଣ୍ଡା ନାହିଁ ବି, ଛୋଟ ଥଣ୍ଡା ନାହିଁ। କୁରକୁରି ନେଇଯା, କୁରକୁରି। ନହେଲେ ଏଇ ଫୁଟି ଅଛି, ନେଇଯା ଫୁଟି ଫୁଟି। ଚାଲ ଗାଇଜ, ଏଇଖୁଣା ଟିକେ ପଳେଇ ଆସିଲି ନଈକି। ପାଣି ବଢ଼ୁଛି, କାଲିଠୁ ପାଣି ବଢ଼ୁଛି। କେତେ ପାଣି ବଢ଼ୁଛି ଦେଖୁଛୁ ନା? ତୁ ପାଟିରେ କ'ଣ ପୁରେଇ କହୁଛୁ କେମିତି ବୁଝି ହେଉନି। ସିଆଡ଼େ ଯାନା। କେଜାଣି ପାଣି ପୁରା କଡ଼ୁ ନେଇଯାଇଛି। କାଲି ତଳେ ଥିଲା ପାଣି, ପୁରା ନଈ ଫୁଲ୍, ପୁରା ନଈ ପୁରା ଫୁଲ୍ ପାଣି ଆସେ। ଏଇଭଳିଆ ନଈ ନଈ ପଳେଇବୁ ଭଲ। ଗାଁକୁ ପଶିଲା ମାନେ ହଇରାଣ। ପୁରା ଗୋଳିଆ ପାଣି ଏଗୁଡ଼ା ବି, ପଟୁ ପାଣି ଗୁଡ଼ାକ। ଆମ ସେପଟେ ପାଣି ପଶିବନି। ଏ ସାଇଡ଼କି ଯେଉଁମାନେ ଡର ମାରୁଛି, ସାଇଡ଼୍ ଗୁଡ଼ା ପୁରା ଅତଡ଼ା ଖାଇଯିବ, ତଳ ପୁରା ଖୋପ ହେଇଯାଇଥିବ। ତ ଚାଲ ପଳେଇ ଚାଲ, ଘରକୁ ପଳେଇ ଚାଲ। ଇଏ ପଟୁ ଏତେ ପର୍ଯ୍ୟନ୍ତ ଶୁଖିନି, ଆହୁରି ଗୋଟେ ନଈ ଆସିଲାଣି ପୁଣି। ଦେଖୁଛ ନା, ଏଗୁଡ଼ା ସୁଧୁ ପଟୁ, ଏ ଦୁଇ ସାଇଡ଼୍ ପଟୁ, ରାସ୍ତାଟା କେବଳ ମଝିରେ ଅଛି। ଭାଇ ମାରିବେ ମାରିବେ ଷେଣ୍ଢ ଗୁଡ଼ାକ। ଏ ଜାଗାରେ ଷେଣ୍ଢ ଗୁଡ଼ାକ ତତେ ଦେବେ ଗୋଟେ ଭୁସିଆ। ର, ସେ ଯାଆନ୍ତୁ, ଆଗରେ ଯାଆନ୍ତୁ। ର, ଯା ନା।
କରିପାରିବେନି।
କରିପାରିବେନି। ଗୋଟେ ଭୁସିଆ ଦେବେ, ସେ ଘରେ ଯାଇକି ପଡ଼ିବୁ। କହିଲେ ମୋର କିଛି କରିପାରିବେନି। ଚାଲ, ତିନିଟା ଷେଣ୍ଢ ବୁଲୁଛନ୍ତି। ନଈ ପୁରା ଫୁଲ୍ ହେଇଗଲାଣି ପାଣି, ଧୀମେ ଧୀମେ ପାଣି ବଢ଼ୁଛି। ତ ଏବେ ପାଲ ଖେଳେଇଦେଲୁ। ପାଲରେ ଏଖୁଣା ଚାଉଳ ସବୁ ଶୁଖା ହେବ। ଏଇ ଚାଉଳ ଗୁଡ଼ା ବି ସବୁ ନଈ ପାଣିରେ ଭେଦିକି ଥିଲା। ଗାଈ ସେଥିରେ ପୋକ ହେଇଯାଇଛନ୍ତି। ଏଇଟା ଶୁଖେଇ ଦେଲେ ପୋକ ଫୋକ ଗୁଡ଼ା ବାହାରିଯିବେ।
ବଇବେ।
ମୁଁ ବହିବିନି, ଜେଜେ ବହିବି।
ଠିଆ ହେଇଛନ୍ତି। ନା ନା ନା।
ଏଇଟା ଯିବ ନା?
କୋଉଟା?
ଏଇଟା ଯିବ।
ଏଇଟା
ଏଇ ବସ୍ତାଟା ଯିବ।
ଏଇଟା ଆମେ ନେଇଯିବା, ତମେ ଯିବା।
ତୁ ଏଇଟା ନେଇକି ଯିବୁ। ଢାଳି ହବ ଯଦି ମୁଁ ସେକିବି।
ଧରୁନା, ନେଇଯିବା।
ଏ ର, ତୁ ନେଇପାରିବୁନି, ଜେଜେ ଆସନ୍ତୁ। ତୁ ତାଡ଼ିବୁ ସବୁ। ଏ ପଡ଼ିବ, ର। ତ ଏବେ ସବୁ ଚାଉଳ ଗୁଡ଼ାକ ଖେଳେଇଦେଲୁ। ଖରା ବି ଆସିଲାଣି। ଖରା ଏଭଳିଆ ଟିକେ ହାର୍ଡ଼ ଖରା ହେଲେ ଶୁଖିଯିବ। ଚଙ୍ଗୁ ମଙ୍ଗୁ ଆ ଭିତରେ ଗୋଟେ ପଇଛି ନା, ଆ ଭିତରେ ମଙ୍ଗୁ ପଇଛି। ସେ ପାଲଟା ପଡ଼ିଛି, ତା ଭିତରେ ପଡ଼ିଯାଇଛି ମଙ୍ଗୁ। ସେ କିଛି ଅନା, କିଛି ସାଉଣ୍ଡ ଫାଉଣ୍ଡ କରୁନି, ଚାପିକି ଶୋଇଛି ତା ଭିତରେ। ଚଙ୍ଗୁ, ଓଇ, ଏ ବାହାରୁନୁ ତା ଭିତରୁ। ଗାଈ ଜଣା କୋଉଠି ପଇଛି, ଶୋଇ ପଡ଼ିଛି ତା ଭିତରେ। ଓ ଶୋଇଥା ଶୋଇଥା, ତତେ ଗରମ ଲାଗୁନି ତାକୁ। ଗାଈ ଯେ ବସ୍ତାଟା ସବୁ କୁଣ୍ଡା ବସ୍ତା ଗୁଡ଼ାକ ଗାଈ ଗୁଡ଼ାକ ଖାଇଥାନ୍ତେ, ଏଗୁଡ଼ା ସବୁ ନଷ୍ଟ ହେଇଯାଇଛି, ଟୋଟାଲି ମୁଣ୍ଡା ହେଇଯାଇଛି ନଈ ପାଣି ଖାଇକି। ଅଧେ ସେଠି ଫୋପାଡ଼ି ସାରିଲେଣି, ଆଉ ଏଇଟା ଆହୁରି ଗୋଟେ ବସ୍ତା ଅଛି, ଏଇଟା ପୁରା ମୁଣ୍ଡା ହେଇଯାଇଛି, ଏଗୁଡ଼ା ଆଉ ଖାଇ ହେବନି। ଗୋଟେ ଗନ୍ଧଉଛି କୋଉ ଭଳିଆ କୋଉ ଫୋପାଡ଼ି ଦେବୁ ଏଗୁଡ଼ାକ। ଟୋଟାଲି 3 ବସ୍ତା ଭଳିଆ କୁଣ୍ଡା ସବୁ ନଷ୍ଟ ହେଇଗଲା। ହଁ, ଗାଈ ଖାଇଥିଲେ କେତେ ଦିନ ଖାଇଥାନ୍ତେ। ଦେଖୁନ ପୁରା ମୁଣ୍ଡା ମୁଣ୍ଡା କେମିତି ମାଟି ଭଳିଆ ଦେଖାଯାଉଛି। ଏଇଠି ପକେଇଦେଲେ ସବୁ ମିଶିଯିବ, ଏଗୁଡ଼ାକ ମାଟିରେ ମିଶିଯିବ। ନଈ ପାଣି ଆସି କେତେ ହଇରାଣ କଲା, ଚାଉଳ ସବୁ ଭେଦି ଯାଇଛି, ଧାନ ଭେଦି ଯାଇଛି, କୁଣ୍ଡା ବି ଭେଦି ଯାଇଛି। ଗାଈ ଯେଖଣା ଯାଉଛି ସେଠି ଦେଖିବୁ, ସେଇପଟେ ଗୋଟେ ନାଳ ଅଛି, ସେଇଠି ପାଣି ବାହାରିଲା ନା ନାହିଁ। ସେଇଠି ଆରଥର ବାପା ଗୋଟେ ବଡ଼ ମାଛ ଧରିଥିଲେ, ସେଇ ନାଳରେ ଧରିଥିଲେ। ପାଣି ନଈ ଫୁଲ୍ ହେଇଗଲା ମାନେ ଏପଟେ ବାହାରିବ ପାଣି। ହଁ, ତୁ ତ ଶୋଇପଡ଼ିଥିଲୁ, ତୁ କେମିତି ଦେଖିଲୁ? ଆଉ ପଡ଼ିଆ ଦେଖୁଛୁ ନା ଅବସ୍ଥା କ'ଣ ହେଇଛି। ତୁ ପଳେଇ ଆସିବୁ ଏଠି ଖେଳିବାକୁ ନା? ସବୁଆଡ଼େ ବାଲିଆ, ଟୋଟାଲି ପଡ଼ିଆ ସାରା ବାଲି। ସେଇପଟ ସାଇଡ଼ରେ ମିଛି କାନ୍ଦି ହେଇଛି। ଆସାଇଲେଣି ନଈ ପାଣି ନା ସେଗୁଡ଼ା ଷ୍ଟକ୍ ପାଣି? ଏଇଟା ବର୍ଷା ପାଣି, ନଈ ପାଣି ପଶିନି। ନଈ ପାଣି ପଶିନି, ସୁଅ ଚାଲିବ ବା। ନଈ ପାଣି ପଶିନି, ନଈ ପାଣି ଏତେ ପର୍ଯ୍ୟନ୍ତ ଆସିନି। ଏଗୁଡ଼ା ସବୁ ଆରଥର ବର୍ଷା ଫର୍ଷା ପାଣି ଗୁଡ଼ା ରହିଛି। ନଈ ପାଣି ଆସିନି, ସୁଅଟା ସିଆଡ଼େ ଯିବ। ଏଇଟା ପୁରା ସ୍ଥିର ପାଣି, ସିଆଡ଼େ ପୁରା ଫୁଲ୍ ହେଲେ ତାପରେ ଯାଇକି ଏପଟେ ନାଳକୁ ଆସିବ ପାଣି। ସେପଟେ ଫୁଲ୍ ହେଇନି। ପଶ ନା ଦାଦା, ଚାଲ। ପାଣି ଆଉ ଟିକେ ପରେ ଯଦି ବଢ଼ିବ ସେଇ ହିସାବରେ, ଆଉ ଟିକେ ପରେ ଏପଟେ ସୁଅ ଚାଲିବ। ପାଣି ନ ଆସୁ ଭଲ, ପାଣି ଆସିଲା ଯେଉଁ ହଇରାଣ, କେତେ ଦିନ ଆସୁଛି, 2 ଦିନ ରହୁଛି, ପୁରା ମାସେ ପର୍ଯ୍ୟନ୍ତ ହଇରାଣ କରିକି ଯାଉଛି ନଈ ପାଣି ଆସିଲା ବେଳକୁ। ତତେ ଏଥର ନଈ ପାଣିରେ ବୁଡ଼େଇମି ଆସିଲେ, ନଈ ପାଣି ଆସିଲେ ତତେ ସେଇଥିରେ ବୁଡ଼େଇମି ପାଇବି। ହଁ, ଚାଲ ଘରୁ ଚାଲ। ଆଜି ଜଣେ ଇସୁ ଆସି ପହଞ୍ଚିଗଲା, ଇସୁ ନାନୀ ଆସିଛନ୍ତି। ଚାଲ ଦେଖିବା, ତାକୁ ନେଇକି ଯାଇପାରିବୁ ନା? ତୁ ତାକୁ ଟେକି ପାରିବୁନି, ଛାଡ଼। ସିଏ କେମିତି ଜାଣାନି ବସିଛି କେମିତି। ଦେ ଦେ, ସେ ନେଇଯା। ଚାଲ ଚାଲ, ଯାଉ ଚାଲ। ଇସୁ ଆସି ପହଞ୍ଚିଲା, ବର୍ଷା ପକେଇଲା, ସେ ଗାଧେଇ ପଡ଼େ, ଦେହ ହାତ ଗୁଡ଼ା କୁଣ୍ଡା ହେଇଯାଇଛି। ଚାଲ ଗାଧେଇ ପଡ଼ିବା ଚାଲ। ମେଘ ପକେଇଲାଣି ଟିକେ ଟିକେ। ଚାଉଳ ଗୁଡ଼ା ବି ଉଠେଇଦେଲି, ମେଘ ଆଇଲାଣି। କ'ଣ ଝିମଉଛୁ? ଓ ଶୋଇଥିଲୁ, ଉଠିକି ଆଇଲୁ? ଏଇ ଗୁପଚୁପ ଖାଇବି I, ଜଲ୍ଦି ଆ ଜଲ୍ଦି ଆ। ତୁ ଏତେ ଅନେଇ ବସିଥିଲୁ ବୋଧେ। ତୁ ତ ଖାଲି ଶୁଖିଲା ଖାଇବୁ, ଖଟା ପାଣି ଖାଇବୁ। ଏ ଜଣେ ଗାଧେଇ ବି ଦେଇକି ଟିକେ ପଳେଇ ଆସିଲି ଆମ୍ବ ଗଛ କତିକି, ଇସୁ ନେଇକି ପଳେଇ ଆସିଲି। ନାନୀ ହେରିକା ଖାଉଛୁ କ'ଣ ପଡ଼ିବୁ? ନାନୀ ହେରିକା ଖାଉଛନ୍ତି ନା, ଟୋଟାଲି ଖୋଇଦେବନି। ସେ ଦେଖୁଛ ନା କ'ଣ ହଉଛି ନା ଭାରି ପୁରା। ହେଁ ବାବା, କ'ଣ ଦେଖୁଛୁ କ'ଣ? ଭାରି ଜୋରେ ଚିଲଉଛି। ଅନା ଅନା, ସେ କେତେ ଜୋରେ ଚିଲଉଛି। ବୋଉ ହେରିକା ଖାଉଛନ୍ତି, ସେଇଥିପାଇଁ ତାକୁ ନେଇକି ପଳେଇ ଆସିଲି। ଇସୁ ନା ଗାଈ ଜାନା ସେ କ'ଣ ହଉଛି ଅନା। ଲାଡୁ ଡାକେନି, ଲାଡୁ ଆ, ଲାଡୁ ଲାଡୁ ଆ, ଲାଡୁ। ଆମ ପଛେ ପଛେ ଲାଡୁ ବି ପଳେଇ ଆସିଲା। ଲାଡୁ ଆ, ଏଇ ଡାକନ ଲାଡୁ, ଡାକନ ଡାକ ଲାଡୁ। ତୁ ଏଠି କୁଆଡ଼େ ଆଇଲୁ?
ଆମର ଆଜି ଭୋଜିଟା।
ଭୋଜି ହବ, ଯାଉନୁ ସେଠିକି, ଟେଣ୍ଟ ଜିନିଷ ଆଣିବୁ।
ଆମର ଛୁଆ ଗୁଡ଼ା ଯାଇଛନ୍ତି ଭୋଜି ଆଣି ଖାଇବା।
ଛୁଆ ଗୁଡ଼ା।
ଇଏ କି ଆଜିବା ଓ ନି।
ଏ କାନ୍ଦିବ ବେଶୀ। କ'ଣ ହବ ସେ ମୋର?
ଇଏ ତ ମାମୁଁ ହବ।
କିଏ ମାମୁଁ ହବ?
ଇଏ ତ ମାମୁଁ ହବ।
ସିଏ ମୋ ମାମୁଁ ହବ? ସିଏ ମୋ ମାମୁଁ ହବ?
ତୁ ତା ମାମୁଁ ହବ।
ଆଉ ସେଇଟା କହୁନୁ, ଓଲଟା ପଲଟା କହୁଛି।
ଆରସିବି ନା ସିଏସକେ?
ତୁ ଗୋଟେ ଗଲୁ ନା ଆରସିବି ନା ସିଏସକେ ହେଲା। ଏଠି ଖାଇବା ସରିଲା ନା ତମର? ସେ ଖାଲି ଗର୍ଜନ ଛାଡୁଛି, ଖାଲି ବାଘ ହଉଛି ସେ, ବାଘ ବାଘ ହଉଛି। ଏ ବାଘକୁ ନିଅ, ନେ ଯା, ତୋ ମା କତିକି ଯା ଯା। ଖାଲି ଚିଲେଇ ଚିଲେଇକି ଆଇଲା, ଖାଲି ଚିଲଉଛି। ଆଜି କମ୍ ଜୋରେ ଚିଲେଇଛି ନା, ତାକୁ ଭାରି ଥକା ହେଇଯାଇଛି। ହଁ ବା ଗାଇଜ, ଇସୁ ପୁରା ହେଭି ନିଦ ହେଇଯାଇଛି। ଓଃ, ଏ ଉଠିଲା ଉଠିଲା ଉଠିଲା। ଇସୁ ନା, ହେଁ, କ'ଣ ଉଠି ପଡ଼ିଲି ସାଙ୍ଗେ ସାଙ୍ଗେ? ଏଇ ରେ ରେ, ସେ ଢୋଳଉଛି ଢୋଳଉଛି ଢୋଳଉଛି। ଉଠୁ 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 ଉଠୁ। ଏ ସେ ନିଦରେ ଅଛି। ଇଏ କଣ ଗାଇଜ, ସେ କ'ଣ ହଉଛି ନା? ଆଉ ଟିକେ ଶୋଇବୁ? ଖାଇ ପିଇକି ସମସ୍ତେ ଏଠି ଶୋଇପଡ଼ିଥିଲେ ଆମର। 2-3 ଘଣ୍ଟା ଲେଖା ଶୋଇକି ଉଠିଲେ ସବୁ। ଇସୁ ତାର ବଢ଼ିଆ ନିଦରେ ଶୋଇପଡ଼ିଛି। ଗାଇଜ, ଏଇକ୍ଷଣା ଗୁପଚୁପ ବାଲା ଆସିଗଲେ, ରୋଗା ଦବ ଏଇକ୍ଷଣା ସମସ୍ତଙ୍କୁ। ଚାଲ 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 ଚାଲ। କାଳୁ କାଳୁ, ତୁ ଖାଇବୁ?
Lie, they used to burn, but monsters know how monsters learn. You kept my bones inside your bed. Said
guys, ଏଇକ୍ଷଣା ଟିକେ ଜଳଖିଆ ଖାଇଦେବା ସନ୍ଧ୍ୟାବେଳେ, ବରା ଆଳୁ କଷା। ଏଇ ବାଡ଼ି ଧରିକି ବୁଲୁଛି, ପକେଇଦବ। ନା, ସେ ଗଲା ସେ କାଟା କାଟେ।
ବେଙ୍ଗ ଧରୁଛୁ କି? ଗାଇଜ, ଏଇନା ବେଙ୍ଗ ଗୋଟେ ଯାଇ କୋଉଠି ଉଠିଲାଣି। ସେ ଯାଇଛି, ଏଇପଟେ ଗୋଟେ ଯାଇଛି, ଯାଇକି ବ୍ୟାଗ ଉପରେ ଚଢ଼ିଛି ନା। ଶୋଇଲା ରାତିରେ ଚଢୁଛନ୍ତି। ଏଇଟା ଗଲା କେମିତି ସେଠିକି? ଏଇ କଣେ କଣେ ଯାଇଥିବ ନା? ଏଇପଟେ ତ ଯିବାକୁ ବାଟ ନାହିଁ କୋଉଠି।
ବେଗଟା ବାହାର କଲି ମା, ଏଠି ମେଞ୍ଚେ ବେଙ୍ଗ ଅଛନ୍ତି, ବାହାର।
ଆରି ଭିତରେ ମେଞ୍ଚେ ବଇଛନ୍ତି ବା। ସେ ବୋଉ ନଥିଲା ବୋଲି ବେଙ୍ଗ ଗୁଡ଼ା ମେଞ୍ଚେ ମେଞ୍ଚେ ଆଇଥିଲା। ବୋଉ ଆସିଲା କଣ ଫୋପଡ଼ା ହବ, ସବୁ ନଈକି ଯିବେ, କାଲି ନଈକି ଯିବେ। ଦେଖୁଛ ନା, ଅନା ଗୋଟେ କୋଉଠି ଯାଇକି ପୁରା ପଳେଇଛି, ବ୍ୟାଗ ଉପରେ ଯାଇକି ବସିଯାଇଛି ଆରାମସେ, ଗୋଟେ ପୁରା ଉଞ୍ଚା ଜାଗା ପାଇଯାଇଛି। ତା ପକେଇ ଦଉନୁ, ଏ ଗଳି ପଡ଼ିବନି। ଆହୁରି ମେଞ୍ଚେ ବେଙ୍ଗ ଅଛନ୍ତି ଏଇ ଘରଟାରେ।